ଆଜି ପୁରୁଷ ହକି ବିଶ୍ୱକପ୍ ଫାଇନାଲ। ଟ୍ରଫି ପାଇଁ ଲଢ଼ିବେ ବେଲଜିୟମ ଏବଂ ଜର୍ମାନୀ। ସନ୍ଧ୍ୟା 7ଟାରେ କଳିଙ୍ଗ ଷ୍ଟାଡିୟମରେ ମ୍ୟାଚ୍। ଅପରାହ୍ନ 4:30ରେ ତୃତୀୟ ସ୍ଥାନ ପାଇଁ ଲଢ଼ିବେ ଅଷ୍ଟ୍ରେଲିଆ ଏବଂ ନେଦରଲ୍ୟାଣ୍ଡ। ବଦଳିଲା ମୋଗଲ ଗାର୍ଡେନର ନାଁ। ରାଷ୍ଟ୍ରପତି ଭବନ ଭିତରେ ଥିବା ଉଦ୍ୟାନର ନାଁ ହେଲା ଅମୃତ ଉଦ୍ୟାନ। ଆଜି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଜାନୁଆରୀ 31ରୁ ଦେଖିପାରିବେ ସାଧାରଣ ପର୍ଯ୍ୟଟକ। ଉତ୍ତର ପଶ୍ଚିମ ଇରାନ କୋଏ ସହରରେ ଭୂକମ୍ପର ଝଟକା। ଭୂକମ୍ପରେ 7 ମୃତ, 440ରୁ ଅଧିକ ଆହତ ହୋଇଥିବା ସୂଚନା। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 5.9 ରେକର୍ଡ। ଜମୁଛି ଖଣ୍ଡଗିରି କୁମ୍ଭମେଳା। ଚଣ୍ଡୀପାଠ ସହ ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଛି ଖଣ୍ଡଗିରି ଉଦୟଗିରିର ପାହାଡ଼ର ପାଦଦେଶ। କୁମ୍ଭମେଳା ପାଇଁ ଦେଶର ବିଭିନ୍ନ ପ୍ରାନ୍ତରୁ ଆସୁଛନ୍ତି ଶହ ଶହ ସାଧୁସନ୍ଥ। ଆଜି ଲକ୍ଷ୍ନୌରେ ଭାରତ ନ୍ୟୁଜିଲାଣ୍ଡ ଦ୍ୱିତୀୟ ଟି-20। ତିନିଟିକିଆ ଶୃଙ୍ଖଳାର ପ୍ରଥମ ମ୍ୟାଚ୍ ହାରିଥିବାରୁ ଭାରତ ପାଇଁ କର ବା ମର ସ୍ଥିତି। ମ୍ୟାଚ୍ ଜିତି ସିରିଜ୍ କବ୍ଜା କରିବା ଲକ୍ଷ୍ୟରେ ରହିଛି ନ୍ୟୁଜିଲାଣ୍ଡ।